ଭାରତୀୟ ଦଳକୁ ତାତ୍ସଲ୍ୟ କରିଛନ୍ତି ବାଭୁମା। ଟୁର୍ଣ୍ଣାମେଣ୍ଟରେ ଫେଭରେଟ୍ କହିବାକୁ ଭଲ ଲାଗେନି। ଦକ୍ଷିଣ ଆଫ୍ରିକା ଟି-20 ବିଶ୍ୱକପ୍ର ନିଜର ତୃତୀୟ ମ୍ୟାଚ୍ରେ ଭାରତକୁ 5 ୱିକେଟରେ ହରାଇଛି। ଦ୍ୱିତୀୟ ବିଜୟ ସହ ଦକ୍ଷିଣ ଆଫ୍ରିକା ଗ୍ରୁପ୍ 2ର ପଏଣ୍ଟ ଟେବୁଲରେ ଶୀର୍ଷକୁ ଉଠିଥିବା ବେଳେ ପ୍ରଥମ ପରାଜୟ ସହ ଭାରତ ଦ୍ୱିତୀୟ ସ୍ଥାନକୁ ଖସି ଆସିଛି। ଭାରତ ବିପକ୍ଷରେ ମିଳିଥିବା ବିଜୟ ପରେ ଦକ୍ଷିଣ ଆଫ୍ରିକାର ଅଧିନାୟକ ତେମ୍ବା ବାଭୁମା ନିଜ ଦଳର ଖୁବ୍ ପ୍ରଶଂସା କରିଛନ୍ତି। ଏଥିସହ ଭାରତୀୟ ଦଳକୁ ତାତ୍ସଲ୍ୟ କରିଛନ୍ତି ବାଭୁମା। ସେ କହିଛନ୍ତି, ତାଙ୍କ ଦଳ ଅନ୍ୟ ଟିମ୍ ପରି ନିଜକୁ ଫେଭରେଟ୍ କହିବାକୁ ଚାହେଁ ନାହିଁ। ମ୍ୟାଚ୍ ପରେ ବାଭୁମା କହିଛନ୍ତି, 10 ଓଭର ପରେ ବ୍ୟାଟିଂରେ ଆମର ସ୍ଥିତି ଅନୁକୂଳ ହୋଇଥିଲା। ଆମର ବ୍ୟାଟିଂ କ୍ରମ ବର୍ତ୍ତମାନ ଭଲ ଫର୍ମରେ ରହିଛି, କେବଳ ମୋତେ ଛାଡ଼ି। ଆମେ ଗତ କିଛି ସମୟ ଧରି ଏକ ୟୁନିଟ୍ ଭାବେ ପ୍ରଦର୍ଶନ କରୁଛୁ। ମ୍ୟାଚ୍ ପୂର୍ବରୁ ଏଠାରେ ଖେଳାଯାଇଥିବା ମୁକାବିଲା ଦେଖୁଥିଲି। ପର୍ଥ ମଇଦାନରେ ଅତିରିକ୍ତ ବାଉନ୍ସ ଥିଲା। ସେହି ହିସାବରେ ଆମେ କ୍ଷେତ୍ରରକ୍ଷଣ କରିଥିଲୁ। ଆମକୁ ନିଜକୁ ଟୁର୍ଣ୍ଣାମେଣ୍ଟରେ ଫେଭରେଟ୍ କହିବାକୁ ଭଲ ଲାଗେନି। ଆମେ ରାଡାର ତଳେ ଉଡ଼ି ଚାଲିବୁ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରାଜୟ ପରେ ଭାରତୀୟ ଦଳର ଭାଗ୍ୟ ଏବେ ନିଜ ହାତରେ। ଦଳକୁ ଅବଶିଷ୍ଟ ଦୁଇଟି ମ୍ୟାଚ୍ ଜିତିବାକୁ ପଡ଼ିବ। ଅଧିନାୟକ ରୋହିତ ଶର୍ମା ଏହାକୁ ହାଲୁକା ଭାବେ କଦାପି ଗ୍ରହଣ କରିବେ ନାହିଁ। ଭାରତ ନିଜର ଆଗାମୀ ଦୁଇ ମ୍ୟାଚ୍ରେ ବାଂଲାଦେଶ ଏବଂ ଜିମ୍ବାୱେକୁ ଭେଟିବ। ଭାରତ ପଏଣ୍ଟ ଟେବୁଲର ଦ୍ୱିତୀୟରେ ଥିବାବେଳେ ବାଂଲାଦେଶ ବି ତିନି ମ୍ୟାଚ୍ରୁ ଦୁଇ ବିଜୟ ସହ 4 ପଏଣ୍ଟ ପାଇ ତୃତୀୟରେ ରହିଛି। ଜିମ୍ବାୱେ ଚତୁର୍ଥ ସ୍ଥାନରେ ରହିଛି।